ଆଜିଠୁ ରାଜ୍ୟବ୍ୟାପୀ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜରେ 58ଟି ଟିମ୍ ଗଣନା କାର୍ଯ୍ୟରେ ଲାଗିଛନ୍ତି। ଆଠଗଡ଼ ରେଞ୍ଜରେ 12ଟି, ଖୁଣ୍ଟୁଣିରେ 15, ବଡ଼ମ୍ବାରେ 10, ନରସିଂହପୁର ପୂର୍ବରେ 6 ଓ ନରସିଂହପୁର ପଶ୍ଚିମ ରେଞ୍ଜରେ 9ଟି ଟିମ୍ ନିଜ ନିଜର କ୍ଷେତ୍ରରେ ବିଭିନ୍ନ ଆର୍ଦ୍ରଭୂମି ବୁଲି ପକ୍ଷୀ ଗଣନା କରିବେ। 3 ଦିନ ଧରି ଚାଲିବାକୁ ଥିବା ଏହି ଗଣନା କାର୍ଯ୍ୟରେ ପ୍ରାୟ 600 ଜଣ କର୍ମଚାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମ୍ବାଦିକ, ପ୍ରକୃତିପ୍ରେମୀ ନିୟୋଜିତ ଅଛନ୍ତି। ଏହି ଋତୁରେ ଦେଶ ବିଦେଶରୁ ଆସିଥିବା ବିଭିନ୍ନ ପ୍ରକାରର ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀଙ୍କ ଗଣନା କାର୍ଯ୍ୟ କରାଯିବ। ଆଜିଠୁ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜରେ ଏହି ପକ୍ଷୀ ଗଣନା ଚାଲିଛି ଏବଂ ବିଭିନ୍ନ କର୍ମଚାରୀ ମଧ୍ୟ ନିୟୋଜିତ ରହିଛନ୍ତି, ସାମ୍ବାଦିକ ନିୟୋଜିତ ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏହି ଗଣନା କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଏବଂ ରାଜ୍ୟରେ ପୁରା ସବୁଠାରେ ଏହି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଆଠଗଡ଼ ବନଖଣ୍ଡର ରେଞ୍ଜରେ 5ଟି ରେଞ୍ଜରେ ପକ୍ଷୀ ଗଣନା ଚାଲିଛି ଏବଂ ବିଭିନ୍ନ କର୍ମଚାରୀ ପକ୍ଷୀ ଗଣନା କରୁଛନ୍ତି।